କଳିଙ୍ଗ ନଗରର ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ, ଜଣେ ଗୁଣୀ ଜ୍ଞାନୀ ଅନୁଷ୍ଠାନଗର ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଏମଏଲଏ ମହାଶୟ ଅଛନ୍ତି, ଟିକେ କହିବେ।
ସ୍ୱର୍ଗତ ଦିବଂଗତ ନେତା ଅଶୋକ ଦାସଙ୍କର ଗୋଟିଏ 19ତମ ବାର୍ଷିକ ଉତ୍ସବ, ଉଦୟବଟ ମାସିକ ଭିତ୍ତିକ ଯେଉଁ ସମ୍ବାଦ ପତ୍ରିକା, ଆଉ ଗୋଟିଏ କାର୍ଯ୍ୟକ୍ରମ ହେଉଛି ଅଶୋକ ଦାସ ସମ୍ମାନକୁ ଆଧାର କରିକି ଅଫଲାଇନ ଆଉ ଅନଲାଇନରେ ଅନେକ ଜାତୀୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ପୁରସ୍କାର ବିତରଣ, ତିନିଟି କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ଅଛନ୍ତି ବରିଷ୍ଠ ସାମ୍ବାଦିକ ସଂଗ୍ରାମ ବାବୁ, ଯାଜପୁର ଜିଲ୍ଲା ସମ୍ବାଦ ଖବରକାଗଜ ଦୈନିକ ପତ୍ରିକା ଖବରକାଗଜର ମୁଖ୍ୟ ପରିଚାଳକ ରସାନନ୍ଦ ବାବୁ, ପୂର୍ବତନ ଚେୟାରମ୍ୟାନ ବ୍ୟାସନଗର ମ୍ୟୁନିସିପାଲିଟି, ସବିତା ମ୍ୟାଡାମ, ପୂର୍ବତନ ଚେୟାରମ୍ୟାନ, ଚନ୍ଦ୍ରମଣି ବାବୁ ଯିଏକି ବରିଷ୍ଠ ନାଗରିକର ସମ୍ପାଦକ, ଅକ୍ଷୟ ସାର୍, ମଞ୍ଚ ସମ୍ମୁଖରେ ହିତଭାଇ ସମ୍ବାଦପତ୍ର ସମ୍ବାଦର ସାମ୍ବାଦିକ, ମୋର ସହପାଠୀ, ପାଠ ପଢୁଥିଲୁ ବ୍ୟାସନଗର ଅଟୋନମସ୍ କଲେଜ, ଆଜି ଯୋଉଟା ହେଇଛି ଆମ ହୋତା ବାବୁ ସହପାଠୀ, ବରିଷ୍ଠ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଏ ଅନୁଷ୍ଠାନ ଅର୍ଜୁନ ବାବୁ ଅଛନ୍ତି, ବରିଷ୍ଠ ସମ୍ବର୍ଦ୍ଧିତ ବ୍ୟକ୍ତି ସମେତ ସମ୍ବାଦପତ୍ର ଏବଂ ଅଶୋକ ଦାସ ଏ ଦୁଇଟି କାର୍ଯ୍ୟକ୍ରମକୁ
ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ଅଶୋକ ବାବୁ ମହୋଦୟ ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ସମ୍ବାଦର ମୁଖ୍ୟ ସମ୍ମାନୀୟ ସଂଗ୍ରାମ ବାବୁ ଏବଂ ପୂର୍ବତନ ନଗରପାଳିକା ଶ୍ରୀମତୀ ସବିତା ରାଉତ ମହୋଦୟା ଏବଂ ଅକ୍ଷୟ ସାର୍, ଚନ୍ଦ୍ରଣୀ ଆଇ, ଉପସ୍ଥିତ ସମସ୍ତ ମୋ ସମ୍ମୁଖରେ ବସିଥିବା ମୋର ପୂଜ୍ୟ ଗୁରୁଜନ, ମା ମାଉସୀମାନେ, ବିଭିନ୍ନ ଏ ସମାଜରେ ବିଭିନ୍ନ ଜାଗାରେ ନିଜକୁ ପ୍ରତିଷ୍ଠିତ ଆପଣମାନେ କରିପାରିଥିବା ସମସ୍ତ ଭାଇ ଭଉଣୀମାନେ।
ତାଙ୍କର ବାର୍ଷିକ ଉତ୍ସବ ପାଳନ କରିବା ସହିତ ଏ ଜିଲ୍ଲାର, ଏ ଅଞ୍ଚଳର, ସାରା ଓଡ଼ିଶାର ଜନପ୍ରିୟ ନେତା, ଦିବଂଗତ ନେତା ସ୍ୱର୍ଗତ ଅଶୋକ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି 14ତମ 2008 ମସିହା ଡିସେମ୍ବର 29 ତାରିଖରେ ତାଙ୍କର ଦେହାବସାନ ହେଇଥିଲା। ସେଇ ଦିନକୁ ମନେ ରଖିବା ପାଇଁ ସେ ତାଙ୍କର ଉଦୟବଟ ତରଫରୁ କାହାର ସାହାଯ୍ୟ ନେଇଛନ୍ତି ନ ନେଇଛନ୍ତି ମୁଁ ଜାଣିନି, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହଉଥିଲି। ସିଏ ଦୀର୍ଘ 14 ବର୍ଷ ହେଲା ପାଳନ କରି ଆସୁଛନ୍ତି ତାଙ୍କର।